ମଣିଷର ଗବେଷଣା ପ୍ରସ୍ତୁତ ଅନେକ ଗୁଡ଼ିଏ କଥା ଆମେ ଜାଣୁନା। ଆମେ ଅନେକ କଥାକୁ ଅନ୍ଧବିଶ୍ୱାସ କହୁ, କାରଣ ତା ପଛରେ କୌଣସି ପ୍ରମାଣ ନଥାଏ। ଅଜଣା ଇଲାକାରୁ ଆସୁଥିବା ସିଗ୍ନାଲ, ମୃତ୍ୟୁ ପୂର୍ବରୁ ମିଳୁଥିବା ଆଭାସ ସମ୍ପର୍କରେ ସେମିତି କିଛି ବଡ଼ ଗବେଷଣା ହେଇନାହିଁ ବା ମରୁଥିବା ଲୋକମାନଙ୍କର ସ୍ୱପ୍ନକୁ, ଭାବନାକୁ ନେଇ ସେମିତି କିଛି ଟେଷ୍ଟ କରାଯାଇ ନାହିଁ, ଏକ୍ସପେରିମେଣ୍ଟ କରାଯାଇ ନାହିଁ, ଯାହାର ରେଜଲ୍ଟ ଆମ ଆଗରେ ଉପଲବ୍ଧ ଅଛି। ଏବଂ ଏହା କରିବା ମଧ୍ୟ ସେତେ ସହଜ ନୁହେଁ। ଅନେକ କହନ୍ତି ଯେ ମଣିଷ ମନ ଭିତରକୁ ଅନେକ ଗୁଡ଼ିଏ କଥା ଆସେ, ଅନେକ ଗୁଡ଼ିଏ ସ୍ୱପ୍ନ ଆସେ, ଅନେକ ସ୍ୱପ୍ନ ମିଛ ହୁଏ, ଅନେକ ବାୟସ ମଣିଷ ଭିତରକୁ ଆସିଯାଏ, ଯାହାର କୌଣସି ଠିକ୍ ଠିକଣା ନଥାଏ। ଆପଣ ଶୋଇଲା ବେଳେ କେତେ ପ୍ରକାରର ଅବାସ୍ତବ ସ୍ୱପ୍ନ ସବୁ ଦେଖନ୍ତି, କାହିଁକି ଦେଖନ୍ତି ତାର ନିର୍ଦ୍ଦିଷ୍ଟ ଉତ୍ତର ନାହିଁ। ଅନେକ ସ୍ୱପ୍ନ ମିଛ ହୋଇଯାଏ, ଅମୂଳକ ଥାଏ, ତା ଭିତରୁ କିଛି ସ୍ୱପ୍ନ ସତ ହେଇଯାଏ। ସବକନସିୟସ୍ ଲେଭେଲରେ ମଣିଷ ଜାଣିପାରେ ଯେ କିଛି ଗୋଟେ ଘଟୁଛି। ତେଣୁ କୁହାଯାଏ ଅନେକ କଥା ମିଛ ହେଉଥିଲା ବେଳେ କିଛି କଥା ସତ ହେଇଯାଉଛି। ତେଣୁ ସବୁ ଲୋକ ମରିବା ପୂର୍ବରୁ ଆଭାସ ପାଆନ୍ତି, ସବୁ ବ୍ୟକ୍ତିଙ୍କୁ ଗୋଟିଏ ସୂଚନା ମିଳିଯାଏ ଏବଂ ଏଥିନେଇ ଏକ ନିର୍ଦ୍ଦିଷ୍ଟ ପ୍ରମାଣ ରହିଛି, ଏହା କହିବା ଅତ୍ୟନ୍ତ ସହଜ ନୁହେଁ। ତେଣୁ ଦୁଇଟି ତତ୍ତ୍ୱ ମୁଁ ଆପଣଙ୍କ ସାମ୍ନାରେ ରଖିଲି: ମୃତ୍ୟୁ ପୂର୍ବରୁ ମିଳୁଥିବା ଆଭାସ ବା ପ୍ରିମୋନିସନ୍, ଯାହାକୁ ଇଂରାଜୀରେ ଆମେ କହୁ, ଏବଂ ଏହାକୁ ଅସ୍ୱୀକାର କରୁଥିବା ବ୍ୟକ୍ତି ବା ହେତୁବାଦୀ, ଏବଂ ଏହାକୁ ନେଇ ଜାରି ରହିଥିବା ଗବେଷଣା। ଆପଣଙ୍କ ପାଇଁ ଚ୍ୟାଲେଞ୍ଜ ହେଉଛି ନିଜେ ଏହାକୁ ଏକ୍ସପେରିମେଣ୍ଟ କରିବା। ସ୍ଥୂଳ ଶରୀର ବାହାରେ ସୂକ୍ଷ୍ମ ସତ୍ତା ଅଛି କି ନାହିଁ ତାର ଆବିଷ୍କାର କରିବା। ଆପଣ ନିଜର ଅନୁଭବକୁ, ଅନୁଭୂତିକୁ ସାଇତି ରଖନ୍ତୁ। କାହାକୁ କହିବାର ଆବଶ୍ୟକତା ନାହିଁ, କେହି ବିଶ୍ୱାସ କରିବାର ଆବଶ୍ୟକତା ନାହିଁ। ମଣିଷ ଗୋଟିଏ ପାହାଚରୁ ଆଉ ଗୋଟିଏ ପାହାଚକୁ ଯାଉଛି, ଗୋଟିଏ ଦୁନିଆରୁ ଆଉ ଗୋଟିଏ ଦୁନିଆକୁ ଯାଉଛି। ଆଜି ଯାହା ଅସମ୍ଭବ ବୋଲି ଆମେ କହୁଛେ, ଅବାସ୍ତବ ବୋଲି କହୁଛେ, ପରବର୍ତ୍ତୀ ସମୟରେ ତାହା ବାସ୍ତବ ହେଉଛି, ତାହା ସତରେ ପରିଣତ ହେଉଛି। ଶାରଦା ସିହ୍ନାଙ୍କ କାହାଣୀକୁ ଫେରିବା। ହୁଏତ ସେ ଅସୁସ୍ଥ ଥିବା ହେତୁ, ତାଙ୍କର will power କମିଯାଇଥିବା ହେତୁ ସେ ଏଇଭଳି କଥା ତାଙ୍କ ମୁଣ୍ଡ ଭିତରକୁ ଆସିଯାଉଥିଲା, ମୃତ୍ୟୁର ଆଭାସ ମିଳୁଥିଲା। କିନ୍ତୁ ଏହା ସତରେ ଇଚ୍ଛାଶକ୍ତି ମରିଯାଇଥିବା ଜଣେ ମହିଳାଙ୍କର ଭିତରର ଥିବା ଭାବନା ନା ପ୍ରକୃତରେ ଏକ ଅଜଣା ରାଜ୍ୟରୁ ଆସୁଥିବା ବାର୍ତ୍ତା, ଏହାକୁ ପ୍ରମାଣ କରିବ କିଏ? ଆପଣ ଏ ଭିଡ଼ିଓଟିକୁ ଦେଖିଲା ପରେ ଏହାକୁ ଅସ୍ୱୀକାର କରିପାରନ୍ତି, ଅବାସ୍ତବ ବୋଲି କହିପାରନ୍ତି, କିନ୍ତୁ ପୁଣି ଥରେ ଏ ବିଷୟରେ ଚିନ୍ତା କରିବା ପାଇଁ ଆପଣଙ୍କ ଭିତରେ ଗୋଟିଏ ଖୋରାକ ଯୋଗାଉଛି କି ନାହିଁ ଏ ଉଦାହରଣଟି। ଜୀବନକୁ ଆମେ ଅର୍ଥପୂର୍ଣ୍ଣ କରିବା। ମୃତ୍ୟୁ ପୂର୍ବରୁ ଆଭାସ ଆସେ କି ନାହିଁ ତାକୁ ଖୋଜିବା ଆମର କାମ ନୁହେଁ। ଆମ ଭିତରେ ସକାରାତ୍ମକ ଚିନ୍ତାଧାରାକୁ ଆମେ ବଳବତ୍ତର କରିବା, ଆମ ଭାବନା ଗୁଡ଼ିକୁ ଆମେ ଷ୍ଟ୍ରଙ୍ଗ କରିବା, ମଣିଷ ଭିତରେ ଥିବା ଦୁର୍ବଳତାକୁ ଆମେ ବନ୍ଦ କରିଦେବା। ମୃତ୍ୟୁର ଭୟରେ ଆମେ ଆତଙ୍କିତ ହେବା ନାହିଁ। ପଜିଟିଭ ଫିଲିଂ ହେଉଛି ସବୁଠାରୁ ବଡ଼ କଥା, ଯାହା ହୁଏତ ମୃତ୍ୟୁକୁ ମାତ୍ ଦେଇପାରେ। ତେଣୁ ଆପଣ ସକାରାତ୍ମକ ଚିନ୍ତାଧାରାରେ ବିଶ୍ୱାସ କରନ୍ତୁ, will ପାୱାରକୁ ବଢ଼ାନ୍ତୁ। ମୃତ୍ୟୁର ଶଯ୍ୟାରେ ଥିବା ମଣିଷଟି ଯଦି ତାର will ପାୱାରକୁ ଷ୍ଟ୍ରଙ୍ଗ କରେ, ତାହେଲେ ହୁଏତ ସେ ମୃତ୍ୟୁକୁ ମାତ୍ ଦେଇପାରେ। ଅନେକ ଉଦାହରଣ ଆମ ସମ୍ମୁଖରେ ଅଛି। ନିଜର ମନସ୍ତତ୍ଵକୁ ଯେଉଁଦିନ ଆପଣ ଦୃଢ଼ କରିବେ, ଦୁନିଆର ସବୁ ସଙ୍କଟ, ଏଭଳି ମୃତ୍ୟୁକୁ ମଧ୍ୟ ଟାଳି ଦେଇପାରିବେ। ମଣିଷ ଅମର ହେବ ବୋଲି ମୁଁ କହୁନାହିଁ, କିନ୍ତୁ ମୃତ୍ୟୁକୁ ଟାଳି ଦେଇ ହେବ ଏବଂ ଏକ ସକାରାତ୍ମକ ଚିନ୍ତାଧାରା ଆପଣଙ୍କୁ ନୂଆ ଜୀବନ ଦେଇପାରେ। ତେଣୁ ଏ ଭିଡ଼ିଓଟି ଭିତରେ ମୁଁ ଆପଣଙ୍କୁ ଏଇଆ କହିବା ପାଇଁ ଚାହିଁବି, ଯଦି ଏ ଅଜଣା ରାଜ୍ୟ, ସବକନସିୟସ୍ ମାଇଣ୍ଡ ଏହାକୁ ଛାଡ଼ିଦେଲେ, ଯଦି ଆପଣଙ୍କ ଭିତରେ ଅନେକ ଗୁଡ଼ିଏ ନକାରାତ୍ମକ ଭାବନା ଆସୁଛି, ଅବାସ୍ତବ କଥା ଆସୁଛି, ହଠାତ୍ ତାକୁ ଗ୍ରହଣ କରିନିଅନ୍ତୁ ନାହିଁ। ନିଜ ଭିତରେ ସବୁବେଳେ ସକାରାତ୍ମକ ଚିନ୍ତାଧାରା, ପଜିଟିଭ୍ ଥଟ୍ ଡେଭଲପ୍ କରନ୍ତୁ। ଏହା ଆମ ହାତରେ ଅଛି। କେବେ ମୃତ୍ୟୁ ହେବ ଆମେ ଜାଣିନାହାନ୍ତି, କେତେବେଳେ କିଏ କାହାକୁ କାହା ଦ୍ୱାରା ପ୍ରଭାବିତ ହେବ ଆମେ ଜାଣୁନା।
ଅଜଣା ରାଜ୍ୟର ସେ ଗୋଟିଏ କଥା। କିନ୍ତୁ ମୋ ହାତରେ କ'ଣ ଅଛି? ମୋ ହାତରେ ଗୋଟିଏ କଥା ଅଛି, ମୋ ମନକୁ ଦୃଢ଼ କରିବି, ସକାରାତ୍ମକ ଚିନ୍ତାଧାରା ମୋ ମନ ଭିତରକୁ ଆଣିବି, ତାହେଲେ ମୁଁ ମୃତ୍ୟୁକୁ ମାତ୍ ଦେଇପାରିବି। ଦର୍ଶକ ବନ୍ଧୁ, ଏ ଭିଡ଼ିଓଟି କେମିତି ଲାଗିଲା ଆପଣମାନେ କମେଣ୍ଟ ବକ୍ସରେ ମତାମତ ରଖିବେ ଏବଂ ମୁଁ ଅନୁରୋଧ କରିବି ନ୍ୟୁଜ୍ ରୁମ୍କୁ ସବସ୍କ୍ରାଇବ୍ କରିବା ପାଇଁ ଏବଂ ଆମ ଭଳି ସାମ୍ବାଦିକମାନଙ୍କୁ ଉତ୍ସାହିତ କରିବା ପାଇଁ। ଧନ୍ୟବାଦ, ନମସ୍କାର।
Why escape to a resort when your home feels like one? Urban Majestic offers lush gardens, serene pools, and spacious surroundings. Experience the calm and luxury of resort living every day, right in the heart of the city.
I don't ever slow up, no I don't take shit. I got no love for the fakeness. If you wanna play tough and wanna hate this, I'll always show up. I don't ever slow